Friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ୍ ସାଇନ୍ସ ଅନର୍ସର ପେପର 9ରେ ଥିବା ୟୁନିଟ୍ 2ର ସିଲେକ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଏହାର ସିଲେକ୍ସନ୍ କୋଶ୍ଚିନ୍କୁ ଦେଇସାରିଥିଲେ ଏବଂ ୟୁନିଟ୍ 1ର ଆନ୍ସର୍ ମଧ୍ୟ ଆଲୋଚନା କରିସାରିଥିଲେ, ଯେଉଁ ହେଗେଲ୍ ଏବଂ କାର୍ଲ ମାର୍କ୍ସଙ୍କ ବିଷୟରେ ପଢ଼ିସାରିଥିଲେ। ତ ଆଜି ଆମେ ପଢ଼ିବା ଗ୍ରାମସି, ଜୁର୍ଗାନ ହବରମସ୍ଙ୍କ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍, ତାର ଆନ୍ସର୍କୁ ଦେଖିବା। ତ ଆମର ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ଦିଆଯାଇଥିଲା, ପ୍ରଥମ କୋଶ୍ଚିନ୍ଟି ଥିଲା, ଗ୍ରାମସିଙ୍କ ପ୍ରାକ୍ସିସ୍ ଦର୍ଶନ ଏବଂ ଆଧିପତ୍ୟ ସମ୍ପର୍କରେ ଆଲୋଚନା କର। ତ ତାର ଇଣ୍ଟ୍ରୋଡକ୍ସନ୍ ପଢ଼ିବା ନା, ଆଣ୍ଟୋନିଓ ଗ୍ରାମସି ଜଣେ ପ୍ରସିଦ୍ଧ ଇଟାଲୀୟ ମାର୍କ୍ସବାଦୀ ଚିନ୍ତକ ଥିଲେ। ସେ 1891 ମସିହା ଜାନୁଆରୀ 22ରେ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରିଜନ୍ ନୋଟ୍ ବୁକ୍ସ, ଯେଉଁଟାକି ପ୍ରିଜନ୍ ନୋଟ୍ରେ ସେ ପ୍ରାକ୍ସିସ୍ ଏବଂ ଆଧିପତ୍ୟ ସମ୍ପର୍କରେ ନୂତନ ବ୍ୟାଖ୍ୟା ଦେଇଛନ୍ତି। ତ ତାଙ୍କର ବ୍ୟାଖ୍ୟା କରିଛନ୍ତି କେଉଁଟାରେ ନା ପ୍ରାକ୍ସିସ୍ରେ ଏବଂ ଆଧିପତ୍ୟରେ। ତ ମନେ ରହିଲା, ଇଏ ହେଉଛନ୍ତି ଆମର କିଏ ନା ଗ୍ରାମସି, ଆଣ୍ଟୋନିଓ ଗ୍ରାମସି। ଇଏ ହେଉଛନ୍ତି ଆମର କିଏ? ଆଣ୍ଟୋନିଓ ଗ୍ରାମସି। ତ ବୁଝିହେଲା। ତ ତାଙ୍କର କ'ଣ ପ୍ରାକ୍ସିସ୍ ଧାରଣା କ'ଣ ଏବଂ ଆଧିପତ୍ୟ କ'ଣ, ସେ ସମ୍ପର୍କରେ ଜାଣିବା। ତ ମୁଁ ବହୁତ ଭଲ ଭାବରେ ସର୍ଟଲି ତାର ନୋଟ୍କୁ ଆଣିଛି, ଆପଣମାନେ ଭଲ ଭାବରେ ଏକ୍ଜାମ୍ ପାଇଁ ଲେଖିପାରିବେ ଏବଂ ମନେ ରଖିପାରିବେ। ସେଥିପାଇଁ ମୁଁ ତାର ସର୍ଟଲି ଆଣିଛି, ଆପଣମାନେ ଏଇ ପଏଣ୍ଟକୁ ନେଇକି ଡେସ୍କ୍ରାଇବ୍ କରିପାରିବେ। ତ ପ୍ରାକ୍ସିସ୍ ଦର୍ଶନ କ'ଣ ନା ପ୍ରାକ୍ସିସ୍ର ଅର୍ଥ ହେଉଛି ତତ୍ତ୍ୱ ଓ କାର୍ଯ୍ୟର ସମନ୍ୱୟ। କ'ଣ ନା ତତ୍ତ୍ୱ ଏବଂ କାର୍ଯ୍ୟର ସମନ୍ୱୟ। ଗ୍ରାମସିଙ୍କ ମତରେ କେବଳ ଚିନ୍ତାଧାରା କିମ୍ବା ଜ୍ଞାନ ଯଥେଷ୍ଟ ନୁହେଁ, ସମାଜର ପରିବର୍ତ୍ତନ ପାଇଁ ସେ ଚିନ୍ତାଧାରାକୁ ବ୍ୟବହାରିକ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ। ତ ଏଇଟା ତାଙ୍କର କ'ଣ? ପ୍ରାକ୍ସିସ୍ ଦର୍ଶନ। ତ ପ୍ରାକ୍ସିସ୍ ଦର୍ଶନର ବୈଶିଷ୍ଟ୍ୟ ମଧ୍ୟ ଅଛି। ଭାଷା ହେଉଛି ଧାରଣା ସୃଷ୍ଟିର ମାଧ୍ୟମ। ତ ଭାଷା ହେଉଛି ଏକ ଧାରଣା ଯାହାକି ସୃଷ୍ଟିର ମାଧ୍ୟମ ଅଟେ। ପ୍ରଥମ ପଏଣ୍ଟ ହେଲା କ'ଣ ନା ଭାଷା ହେଉଛି ଧାରଣା ସୃଷ୍ଟିର ମାଧ୍ୟମ। ସେକେଣ୍ଡ ପଏଣ୍ଟ ହେଉଛି ଧର୍ମ ଓ ସଂସ୍କୃତି ମନୁଷ୍ୟର ଚିନ୍ତାଧାରାକୁ ପ୍ରଭାବିତ କରେ। ଧର୍ମ ଓ ସଂସ୍କୃତି ମନୁଷ୍ୟର ଚିନ୍ତାଧାରାକୁ ପ୍ରଭାବିତ କରେ। ଧାରଣା କେବେ ସ୍ୱାଧୀନ ନୁହେଁ, ସେଗୁଡ଼ିକ ସମାଜ ଓ ଇତିହାସ ଦ୍ୱାରା ପ୍ରଭାବିତ। ତ ଧାରଣା ଗୁଡ଼ିକ କୌଣସି ପ୍ରକାର ସ୍ୱାଧୀନ ନୁହେଁ, ତା ସମାଜ ଏବଂ ଇତିହାସ ଦ୍ୱାରା ପ୍ରଭାବିତ ହୋଇଥାଏ। ପ୍ରଭୁତ୍ୱଶାଳୀ ଶ୍ରେଣୀର ଦର୍ଶନ ବିଭିନ୍ନ ଉପାଦାନର ସମନ୍ୱୟ। ଦର୍ଶନର ବିକାଶ ଏକ ଐତିହାସିକ ପ୍ରକ୍ରିୟା। ଦର୍ଶନ, ଇତିହାସ, ରାଜନୀତି ପରସ୍ପର ସମ୍ପର୍କିତ। ତ ଏଇଟା ଆପଣମାନେ ଡେସ୍କ୍ରାଇବ୍ କରିପାରିବେ। ତ ଏଇଟା ଥିଲା କ'ଣ? ପ୍ରାକ୍ସିସ୍ର ବୈଶିଷ୍ଟ୍ୟ ଏବଂ ଦର୍ଶନ। ତେବେ ଦେଖିବା ଆଧିପତ୍ୟ କ'ଣ ନା ଗ୍ରାମସିଙ୍କ ମତରେ ଆଧିପତ୍ୟ ହେଉଛି ସମ୍ମତି ମାଧ୍ୟମରେ ଶାସନ, ରୁଲ୍ ବାଇ କନସେଣ୍ଟ। ତ କ'ଣ ନା ଶାସକ ଶ୍ରେଣୀ କେବଳ ବଳ ପ୍ରୟୋଗ କରି ନୁହେଁ, ବରଂ ଧର୍ମ, ଶିକ୍ଷା, ସଂସ୍କୃତି, ପରିବାର, ସାହିତ୍ୟ, ଗଣମାଧ୍ୟମ ଇତ୍ୟାଦି ମାଧ୍ୟମରେ ଲୋକଙ୍କ ସମ୍ମତି ହାସଲ କରିବା ନିଜ ପ୍ରଭୁତ୍ୱ ବଜାୟ ରଖିଥାଏ। ତ କ'ଣ ନା ଧର୍ମ, ଶିକ୍ଷା, ସଂସ୍କୃତି, ପରିବାର, ସାହିତ୍ୟ, ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କର ସମ୍ମତି ବଜାୟ ରଖିଥାଏ। ଏଇଟା କ'ଣ ନା ଆଧିପତ୍ୟ, ନିଜର ଆଧିପତ୍ୟ ଜାହିର କରିବା। ବୁଝିହେଲା? ତ ଆଧିପତ୍ୟର ବୈଶିଷ୍ଟ୍ୟ ମଧ୍ୟ ଅଛି। କ'ଣ ନା ଏହା ଏକ ଶ୍ରେଣୀର ନେତୃତ୍ୱ, ଗୋଟେ ଶ୍ରେଣୀର ନେତୃତ୍ୱ ନେବା ଆଧିପତ୍ୟ। ଏଥିରେ ରାଜନୈତିକ ସମ୍ମତିକୁ ଗୁରୁତ୍ୱ ଦିଆଯାଏ। ଏହା ବଳ ପ୍ରୟୋଗ ଅପେକ୍ଷା ସମ୍ମତି ଉପରେ ଅଧିକ ନିର୍ଭରଶୀଳ। ଏଇଟା ବଳ ପ୍ରୟୋଗ ଅପେକ୍ଷା ନିଜର ସମ୍ମତି, ନିଜର ପାୱାର ଉପରେ ନିର୍ଭରଶୀଳ। ବୁଦ୍ଧିଜୀବୀମାନେ ଆଧିପତ୍ୟ ସ୍ଥାପନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। ନାଗରିକ ସମାଜ ଆଧିପତ୍ୟର ପ୍ରମୁଖ କ୍ଷେତ୍ର। ତ ନାଗରିକ ସମାଜ କ'ଣ? ଆଧିପତ୍ୟର ପ୍ରମୁଖ କ୍ଷେତ୍ର ଏବଂ ବୁଦ୍ଧିଜୀବୀମାନେ ହିଁ ଆଧିପତ୍ୟ ବିସ୍ତାର କରିଥାନ୍ତି, ନିଜର ବୁଦ୍ଧି ବିବେକ ଅନୁସାରେ ଆଧିପତ୍ୟ ବିସ୍ତାର କରିଥାନ୍ତି। ବୁଝିହେଲା? ତ ପ୍ରାକ୍ସିସ୍ ଓ ଆଧିପତ୍ୟର ସମ୍ପର୍କ, ତ 8 ମାର୍କର ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ତ ଏବେ ପ୍ରାକ୍ସିସ୍ ଓ ଆଧିପତ୍ୟର ସମ୍ପର୍କ କ'ଣ ନା ପ୍ରାକ୍ସିସ୍ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୁଏ ଏବଂ ସେମାନେ ଶାସକ ଶ୍ରେଣୀର ଆଧିପତ୍ୟକୁ ଚ୍ୟାଲେଞ୍ଜ କରିପାରନ୍ତି। ତ ପ୍ରାକ୍ସିସ୍ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୁଏ ଏବଂ ସେମାନେ ଶାସକ ଶ୍ରେଣୀର ଆଧିପତ୍ୟକୁ ଚ୍ୟାଲେଞ୍ଜ କରିଥାନ୍ତି। ତେଣୁ ସାମାଜିକ ପରିବର୍ତ୍ତନ ପାଇଁ ଚିନ୍ତାଧାରା, ସଂସ୍କୃତି ଓ ସଂଗଠିତ କାର୍ଯ୍ୟ ତିନୋଟିର ସମନ୍ୱୟ ଆବଶ୍ୟକ। ତ ଶେଷ କଥା ଦେଖିବା, ଗ୍ରାମସିଙ୍କ ପ୍ରାକ୍ସିସ୍ ଓ ଆଧିପତ୍ୟ ତତ୍ତ୍ୱ ଆଧୁନିକ ରାଜନୀତି ବିଜ୍ଞାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦେଖାଇଥିଲେ ଯେ ସମାଜରେ ପରିବର୍ତ୍ତନ କେବଳ ରାଜନୈତିକ ଶକ୍ତି ଦ୍ୱାରା ନୁହେଁ, ବରଂ ଚିନ୍ତାଧାରା, ସଂସ୍କୃତି, ଜନସଚେତନତା ଓ ସକ୍ରିୟ କାର୍ଯ୍ୟ ମଧ୍ୟରେ ସମ୍ଭବ। ତ ଫାଷ୍ଟ କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଗ୍ରାମସିଙ୍କର ଧାରଣା ବହୁତ ଭଲ ଭାବରେ ବୁଝିଲେ। ତେବେ ଦେଖିବା ଗ୍ରାମସିଙ୍କର ନାଗରିକ ସମାଜ ଏବଂ ବୁଦ୍ଧିଜୀବୀଙ୍କ ଭୂମିକା ସମ୍ପର୍କରେ ସେ କ'ଣ କହିଛନ୍ତି। ତ ଆଣ୍ଟୋନିଓ ଗ୍ରାମସି ଜଣେ ପ୍ରସିଦ୍ଧ ଇଟାଲୀ, ସେ ଇଣ୍ଟ୍ରୋଡକ୍ସନ୍ ତାଙ୍କ ବିଷୟରେ ଲେଖା ହେବ। ପ୍ରିଜନ୍ ନୋଟବୁକ୍ସ ଗ୍ରନ୍ଥରେ ନାଗରିକ ସମାଜ ସମ୍ପର୍କରେ ସେ ଲିପିବଦ୍ଧ କରିଛନ୍ତି। ତାଙ୍କ ମତରେ ସମାଜରେ ଶାସକ ଶ୍ରେଣୀ କେବଳ ବଳ ପ୍ରୟୋଗ ଦ୍ୱାରା ନୁହେଁ, ବରଂ ନାଗରିକ ସମାଜ ଓ ବୁଦ୍ଧିଜୀବୀଙ୍କ ସହଯୋଗରେ ନିଜର ଆଧିପତ୍ୟ ସ୍ଥାପନ କରେ। ବୁଝିହେଲା? ତ ବୁଦ୍ଧିଜୀବୀର ଅର୍ଥ, ତାଙ୍କ ମତରେ ବୁଦ୍ଧିଜୀବୀର ଅର୍ଥ। ତ ବୁଦ୍ଧିଜୀବୀର ଅର୍ଥ ତାଙ୍କ ମତରେ, ଗ୍ରାମସିଙ୍କ ମତରେ ବୁଦ୍ଧିଜୀବୀ ସେହି ବ୍ୟକ୍ତି ଯିଏ ଜ୍ଞାନ, ଚିନ୍ତା ଓ ଧାରଣା ମାଧ୍ୟମରେ ସମାଜକୁ ପ୍ରଭାବିତ କରନ୍ତି। ଶିକ୍ଷକ, ସାମ୍ବାଦିକ, ଲେଖକ, ଆଇନଜୀବୀ, ଧାର୍ମିକ ନେତା, ବୈଜ୍ଞାନିକ, କଳାକାର ଆଦି ବୁଦ୍ଧିଜୀବୀଙ୍କ ଅନ୍ତର୍ଭୁକ୍ତ। ତ ବୁଦ୍ଧିଜୀବୀ ଯେମିତିକି ଆମର ନେତା, ଶିକ୍ଷକ, ଲେଖକ, ସାମ୍ବାଦିକ, ଏମାନେ ସବୁ ବୁଦ୍ଧିଜୀବୀ। ତ ବୁଦ୍ଧିଜୀବୀର ଅର୍ଥ ବୁଝିହେଲା। ତ ବୁଦ୍ଧିଜୀବୀର ପ୍ରକାର ମଧ୍ୟ ଅଛି। ଗୋଟିଏ ହେଲା ପାରମ୍ପରିକ ବୁଦ୍ଧିଜୀବୀ, ଅନ୍ୟଟି ହେଉଛି ଜୈବିକ ବୁଦ୍ଧିଜୀବୀ। ପାରମ୍ପରିକ ବୁଦ୍ଧିଜୀବୀ ହେଉଛି ସମାଜର ପୁରୁଣା ମୂଲ୍ୟବୋଧ ଓ ପରମ୍ପରାକୁ ସୁରକ୍ଷା କରନ୍ତି। ତ ପାରମ୍ପରିକ ବୁଦ୍ଧିଜୀବୀ ମାନେ କ'ଣ ନା ସମାଜର ପୁରୁଣା ଯେଉଁ ଅଛି ଆମର ସାମାଜିକ ଚାଲିଚଳନକୁ ଏମାନେ ସୁରକ୍ଷା କରନ୍ତି। ନିଜକୁ ନିରପେକ୍ଷ ବୋଲି ମନେ କରନ୍ତି, ଯଥା ଶିକ୍ଷକ, ପୁରୋହିତ, ଅଧ୍ୟାପକ। ତ ଏଇ ଶ୍ରେଣୀରେ ଯିବେ କ'ଣ ନା ଶିକ୍ଷକ, ପୁରୋହିତ, ଅଧ୍ୟାପକ। ବହୁତ ଭଲ ଭାବରେ ବୁଝିଲେ। ତାପରେ ଜୈବିକ ବୁଦ୍ଧିଜୀବୀ ନିର୍ଦ୍ଦିଷ୍ଟ ଶ୍ରେଣୀରୁ ଉତ୍ପନ୍ନ ହୁଅନ୍ତି। ଜୈବିକ ବୁଦ୍ଧିଜୀବୀ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀରୁ ଉତ୍ପନ୍ନ ହୋଇଥାନ୍ତି। ଜନସାଧାରଣଙ୍କୁ ସଚେତନ କରି ସାମାଜିକ ପରିବର୍ତ୍ତନରେ ସହଯୋଗ କରନ୍ତି। ଶ୍ରମିକ, କୃଷକଙ୍କ ସ୍ୱାର୍ଥ ପ୍ରତିନିଧିତ୍ୱ କରନ୍ତି। ତ ଜୈବିକ ବୁଦ୍ଧିଜୀବୀ ଯେଉଁ ଅର୍ଗାନିକ ମାନେ ଶ୍ରମିକ, କୃଷକଙ୍କ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିଥାନ୍ତି। ତ ଗ୍ରାମସିଙ୍କର ନାଗରିକ ସମାଜ ଉପରେ ବିଚାର। ତ ଆମେ ପଢ଼ିଲେ କ'ଣ ବୁଦ୍ଧିଜୀବୀ ଉପରେ ବିଚାର, ଏବେ ପଢ଼ିବା ନାଗରିକ ସମାଜ ଉପରେ କ'ଣ ବିଚାର ଅଛି। ତ ଗ୍ରାମସିଙ୍କ ମତରେ ନାଗରିକ ସମାଜ ହେଉଛି ସେହି କ୍ଷେତ୍ର ଯେଉଁଠାରେ ଲୋକଙ୍କ ଚିନ୍ତାଧାରା ଗଠନ ହୁଏ। ଏଥିରେ ପରିବାର, ବିଦ୍ୟାଳୟ, ଧର୍ମ, ଗଣମାଧ୍ୟମ, ସାହିତ୍ୟ, ସାଂସ୍କୃତିକ ସଂଗଠନ, ଶ୍ରମିକ ସଂଗଠନ ଆଦି ଅନ୍ତର୍ଭୁକ୍ତ। ତ ନାଗରିକ ସମାଜର ବିଶେଷତ୍ୱ, ତ ନାଗରିକ ସମାଜ ଉପରେ ବିଚାର ବୁଝିପାରିଲେ। ତ ସେ ନାଗରିକ ସମାଜ ଭିତରେ କ'ଣ କ'ଣ ସବୁ ଆସେ ନା ପରିବାର, ବିଦ୍ୟାଳୟ, ଧର୍ମ, ଗଣମାଧ୍ୟମ, ସାହିତ୍ୟ, ସାଂସ୍କୃତିକ ସଂଗଠନ। ନାଗରିକ ସମାଜର ବିଶେଷତ୍ୱ ହେଉଛି ଏହା ଶାସକ ଶ୍ରେଣୀର ଆଧିପତ୍ୟ ସ୍ଥାପନର ପ୍ରମୁଖ କ୍ଷେତ୍ର। ତ ଏଇଟା ଗୋଟେ ଶାସକ ଶ୍ରେଣୀର ଆଧିପତ୍ୟର ପ୍ରମୁଖ କ୍ଷେତ୍ର। ବଳ ପ୍ରୟୋଗ ଅପେକ୍ଷା ସମ୍ମତି ଉପରେ ଗୁରୁତ୍ୱ ଦିଏ। ବୁଦ୍ଧିଜୀବୀମାନେ ନାଗରିକ ସମାଜ ମଧ୍ୟରେ ଲୋକମତ ଗଠନ କରନ୍ତି। ସାମାଜିକ ପରିବର୍ତ୍ତନ ପାଇଁ ନାଗରିକ ସମାଜରେ ସଚେତନତା ସୃଷ୍ଟି ଆବଶ୍ୟକ। ତ ବୁଝିହେଲା ତ ନାଗରିକ ସମାଜର ବିଶେଷତ୍ୱ କ'ଣ? ତ ଏଇଟା ଶେଷ କଥା ଦେଖିଦେବା ନା ଗ୍ରାମସିଙ୍କ ମତରେ ସମାଜର ପରିବର୍ତ୍ତନ କେବଳ ରାଜନୀତିକ ଶକ୍ତି ଦ୍ୱାରା ସମ୍ଭବ ନୁହେଁ। ନାଗରିକ ସମାଜରେ ସଚେତନତା ସୃଷ୍ଟି କରିବା ଏବଂ ଜୈବିକ ବୁଦ୍ଧିଜୀବୀଙ୍କ ନେତୃତ୍ୱରେ ଲୋକମାନଙ୍କୁ ସଂଗଠିତ କରିବା ଦ୍ୱାରା ସାମାଜିକ ପରିବର୍ତ୍ତନ ସମ୍ଭବ। ସେଥିପାଇଁ ତାଙ୍କର ନାଗରିକ ସମାଜ ଓ ବୁଦ୍ଧିଜୀବୀ ସମ୍ପର୍କିତ ଧାରଣା ଆଧୁନିକ ରାଜନୀତି ବିଜ୍ଞାନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବୁଝିହେଲା। ତ ଏବେ ପଢ଼ିବା ସେ ୟୁନିଟ୍ 2ର ଜୁର୍ଗେନ୍ ହାବରମାସଙ୍କର ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ତ ଥାର୍ଡ଼ କୋଶ୍ଚିନ୍ ଆମର କ'ଣ ଥିଲା ନା ଜୁର୍ଗେନ୍ ହାବରମାସଙ୍କର ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ତ ଇଏ ହେଉଛନ୍ତି ଜୁର୍ଗେନ୍ ହାବରମାସ। ଜୁର୍ଗେନ୍ ହାବରମାସ ଜଣେ ପ୍ରସିଦ୍ଧ ଜର୍ମାନ ଦାର୍ଶନିକ ଏବଂ ସମାଜ ବିଜ୍ଞାନୀ। ସେ 18 ଜୁନ୍ 1929ରେ ଜର୍ମାନୀର ଡାସେଲଡର୍ଫରେ ଜନ୍ମଗ୍ରହଣ କରିଥିଲେ। ସେ ଫ୍ରାଙ୍କଫର୍ଟ ସ୍କୁଲର ପ୍ରମୁଖ ଚିନ୍ତକ ଥିଲେ। 1981 ମସିହାରେ ପ୍ରକାଶିତ ଥିଓରି ଅଫ୍ କମ୍ୟୁନିକେଟିଭ୍ ଆକ୍ସନ୍ ଗ୍ରନ୍ଥରେ ସେ ଯୋଗାଯୋଗ ମାଧ୍ୟମରେ ସମାଜର ସହମତି, ସହଯୋଗ ଓ ଗଣତନ୍ତ୍ରକୁ ସୁଦୃଢ଼ କରିବାର ତତ୍ତ୍ୱ ପ୍ରତିପାଦନ କରିଥିଲେ। ତ ଏଇଟା ଥିଲା ତାଙ୍କର ଇଣ୍ଟ୍ରୋଡକ୍ସନ୍। ତ ପରିଚୟ, ତ ସେଇ ଯେଉଁ ତାଙ୍କର ଥିଓରି ଯୋଗାଯୋଗମୂଳକ କାର୍ଯ୍ୟ, ସେଇ ଯେଉଁ ଥିଓରିର ପରିଚୟ ଦେଖିବା ନା ଯୋଗାଯୋଗମୂଳକ କାର୍ଯ୍ୟ ହେଉଛି ଏପରି ଏକ ସାମାଜିକ କାର୍ଯ୍ୟ ଯେଉଁଥିରେ ବ୍ୟକ୍ତିମାନେ ଯୁକ୍ତି, ଆଲୋଚନା ଏବଂ ପରସ୍ପର ବୁଝାମଣା ମାଧ୍ୟମରେ ସହମତିରେ ପହଞ୍ଚନ୍ତି। ହାବରମାସଙ୍କ ମତରେ ସମାଜର ବିକାଶ ପାଇଁ ମୁକ୍ତ ଓ ଯୁକ୍ତିସଙ୍ଗତ ସଂଳାପ ଅତ୍ୟନ୍ତ ଆବଶ୍ୟକ। ତ ଗୋଟେ ମୁକ୍ତ ଏବଂ ଯୁକ୍ତିଯୁକ୍ତ ଭାବନା ଅତ୍ୟନ୍ତ ଆବଶ୍ୟକ ଗୋଟେ ଯୋଗାଯୋଗମୂଳକ କାର୍ଯ୍ୟ। ତ ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱ କ'ଣ ନା ଥିଓରି କ'ଣ ସେଟା କୁହେ ନା ହାବରମାସଙ୍କ ମତରେ ଯୋଗାଯୋଗମୂଳକ କାର୍ଯ୍ୟର ଉଦ୍ଦେଶ୍ୟ କେବଳ ସଫଳତା ହାସଲ କରିବା ନୁହେଁ, ବରଂ ପରସ୍ପର ବୁଝାମଣା ସହମତି ସ୍ଥାପନା କରିବା। ତ ପରସ୍ପର ବୁଝାମଣା ସହମତି ସ୍ଥାପନ କରିବା ହେଉଛି ହାବରମାସଙ୍କର ମତ। ଏଥିରେ ଅଂଶଗ୍ରହଣକାରୀମାନେ ସ୍ୱାଧୀନ ଭାବରେ ମତ ପ୍ରକାଶ କରନ୍ତି ଏବଂ ଯୁକ୍ତିର ଆଧାରରେ ନିଷ୍ପତ୍ତି ପହଞ୍ଚନ୍ତି। ତାପରେ ହେଉଛି ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱର ମୁଖ୍ୟ ଧାରଣା। ତ ମୁଖ୍ୟ ଧାରଣା ମଧ୍ୟ ଅଛି। କ'ଣ ତା ମୁଖ୍ୟ ଧାରଣା ନା ପରସ୍ପର ବୁଝାମଣା, ଯୁକ୍ତି ସଙ୍ଗତ ସଂଳାପ, 3 ହେଲା ସହମତି, 4 ହେଲା ଆଦର୍ଶ ବକ୍ତବ୍ୟ ପରିସ୍ଥିତି, 5 ହେଉଛି ଜୀବନ ଜଗତ। ତ ସେଇ ସମ୍ପର୍କ ବୁଝିବା। ତ ପରସ୍ପର ବୁଝାମଣା କ'ଣ ନା ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରସ୍ପରକୁ ବୁଝିବା। ଯୁକ୍ତିଯୁକ୍ତ ସଙ୍ଗତ ସଂଳାପ, ଆଲୋଚନା ଯୁକ୍ତି ଓ ପ୍ରମାଣ ଉପରେ ଆଧାରିତ ହେବା ଉଚିତ। ତ ଏଇଟା ତାର କ'ଣ ନା ମୁଖ୍ୟ ଧାରଣା ଗୁଡ଼ିକ। ସହମତି, ବଳ ପ୍ରୟୋଗ ନୁହେଁ, ଯୁକ୍ତି ମାଧ୍ୟମରେ ସମ୍ମତି ହାସଲ କରିବା। ଆଦର୍ଶ ବକ୍ତବ୍ୟ ପରିସ୍ଥିତି, ସମସ୍ତଙ୍କୁ ସମାନ ଭାବରେ କଥା କହିବା, ମତ ପ୍ରକାଶ କରିବାର ସୁଯୋଗ ମିଳିବା। ଜୀବନ ଜଗତ, ସମାଜର ସାଂସ୍କୃତିକ ଓ ସାମାଜିକ ଅନୁଭୂତିର କ୍ଷେତ୍ର ଯେଉଁଠାରେ ଯୋଗାଯୋଗ ଘଟିଥାଏ। ତ ଏଇଟା କ'ଣ ତାର ମୁଖ୍ୟ ଧାରଣା।
ତ ଏବେ ଦେଖିବା ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱର ଗୁରୁତ୍ୱ, ତାର ଇମ୍ପୋର୍ଟାଣ୍ଟ କ'ଣ ନା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରେ। କ'ଣ ନା ଯୋଗାଯୋଗ ତତ୍ତ୍ୱର ଗୁରୁତ୍ୱ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରେ, ମୁକ୍ତ ଓ ଯୁକ୍ତିସଙ୍ଗତ ଆଲୋଚନାକୁ ପ୍ରୋତ୍ସାହିତ କରେ, ସାମାଜିକ ଦ୍ୱନ୍ଦ୍ୱର ଶାନ୍ତିପୂର୍ଣ୍ଣ ସମାଧାନରେ ସାହାଯ୍ୟ କରେ, ପରସ୍ପର ବିଶ୍ୱାସ ଓ ସହଯୋଗ ବୃଦ୍ଧି କରେ, ନ୍ୟାୟ, ସମାନତା ଓ ମାନବ ଅଧିକାର ସୁରକ୍ଷାରେ ସହାୟତା। ଏଇଟା 5 ନମ୍ବର ପଏଣ୍ଟ କ'ଣ? ନ୍ୟାୟ, ସମାନତା ଓ ମାନବ ଅଧିକାରର ସୁରକ୍ଷାକୁ ସହାୟକ ହୋଇଥାଏ। ତ ଶେଷ କଥାରେ ଦେଖିବା, ହାବରମାସଙ୍କ ଯୋଗାଯୋଗମୂଳକ କାର୍ଯ୍ୟର ତତ୍ତ୍ୱ ଆଧୁନିକ ରାଜନୀତି ଓ ସମାଜ ବିଜ୍ଞାନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦର୍ଶାଇଛନ୍ତି ଯେ ବଳ ପ୍ରୟୋଗ କିମ୍ବା ସ୍ୱାର୍ଥ ଅପେକ୍ଷା ଯୁକ୍ତିଯୁକ୍ତ ସଙ୍ଗତ ସଂଳାପ, ପରସ୍ପର ବୁଝାମଣା ଏବଂ ସହମତି ମାଧ୍ୟମରେ ଏକ ସୁସ୍ଥ ଗଣତାନ୍ତ୍ରିକ ଓ ନ୍ୟାୟଭିତ୍ତିକ ସମାଜ ଗଠନ ସମ୍ଭବ ହୋଇଥାଏ। ଏଇଟା ଥିଲା ହାବରମାସଙ୍କର ଯୁକ୍ତି। ତ ଏତିକି ଥିଲା ୟୁନିଟ୍ 2ର କମ୍ପ୍ଲିଟ୍। ଆମର ସିଲେକ୍ସନ୍ ଆନ୍ସର୍କୁ ଆମେ ଆଲୋଚନା କଲେ, ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍କୁ। ଏଇଟା ଥିଲା ୟୁନିଟ୍ 2 ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3ର ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସର୍କୁ ଆଣିବା। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।